ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ଅକ୍ଟୋବର ମାସରେ ଏକ ବୃହତ ପରିବର୍ତ୍ତନ ରାଶି ଚକ୍ରରେ ହେବାକୁ ଯାଉଛି। ଅକ୍ଟୋବର ମାସ 30 ତାରିଖ ଦିନ ରାହୁ କେତୁଙ୍କର ଚଳନ ରହିବ। ରାହୁ ମୀନ ରାଶିରେ ପ୍ରବେଶ କରିବେ, କେତୁ କନ୍ୟା ରାଶିରେ ପ୍ରବେଶ କରିବେ। ଏହାର ପ୍ରଭାବ କିପରି ରହିବ ବିଶ୍ୱ ଏବଂ ଆମ ଭାରତ ଉପରେ, ସେ ବିଷୟରେ ଆଲୋଚନା କରିବା। ଆଜି ହେଉଛି ରାହୁ କେତୁ ଚଳନର ପ୍ରଥମ ଅଧ୍ୟାୟ। ବହୁତ ବଡ଼ ଅଧ୍ୟାୟଟି ହେଇଯିବ ବୋଲି ମୁଁ ଆକୁ ଦୁଇ ଭାଗ କରିବି। ସେକେଣ୍ଡ ଅଧ୍ୟାୟରେ ଆମେ ଜାଣିବା ପ୍ରତ୍ୟେକ ରାଶି ଉପରେ ଏହାର ପ୍ରଭାବ କିପରି ରହିବ। ଆସନ୍ତୁ ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ଏ ଅଧ୍ୟାୟରେ ଜାଣିବା ରାହୁ କେତୁଙ୍କର ପ୍ରଭାବ ବିଶ୍ୱ ଏବଂ ଦେଶ ଉପରେ କିପରି ରହିବ। ସାଧାରଣତଃ ରାହୁ ଏକ ଛାୟା ଗ୍ରହ ହୋଇଥାଏ। ରାହୁ କେତୁ ସର୍ବଦା 180 ଡିଗ୍ରୀରେ ଗତି କରିଥାନ୍ତି। ରାହୁ ଯେଉଁଠି ଅବସ୍ଥାନ କରେ, ତାର ଠିକ ସପ୍ତମ ରାଶିରେ କେତୁଙ୍କର ଅବସ୍ଥାନ ରହିଥାଏ। ରାହୁ କେତୁ ସର୍ବଦା ବକ୍ରି ଭାବରେ ଗତି ଆରମ୍ଭ କରିଥାନ୍ତି। ସାଧାରଣତଃ ପ୍ରତ୍ୟେକ ଗ୍ରହ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଗତି କରୁଥିଲା ବେଳେ ରାହୁ କେତୁ କିନ୍ତୁ ମୀନ ରାଶିରୁ ମେଷ ରାଶି ଆଡ଼କୁ ଗତି କରିଥାନ୍ତି। ଏମାନଙ୍କର ଗତି ଘଣ୍ଟା ଘଣ୍ଟା ଦିଗରେ ହୋଇଥାଏ। ଅନ୍ୟାନ୍ୟ ଯେଉଁ ଗ୍ରହ ଗୁଡ଼ିକ ରହିଲେ, ସେମାନେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଗତି କରିଥାନ୍ତି। ରାହୁ କେତୁ ଛାୟା ଗ୍ରହ ଅଟନ୍ତି। ସେମାନଙ୍କର ନିଜସ୍ୱ ଘର ନାହିଁ। ଅନ୍ୟାନ୍ୟ ଯେଉଁ ଗ୍ରହମାନେ ରହିଲେ, ସାତଟି ଗ୍ରହ ରବିଙ୍କ ଠାରୁ ଶନିଙ୍କ ପର୍ଯ୍ୟନ୍ତ, ସେମାନଙ୍କର ନିଜର ରାଶି ମଧ୍ୟ ରହିଛି। ରାହୁ କେତୁଙ୍କୁ ନେଇ ବିଭିନ୍ନ କଥା ସବୁ କୁହାଯାଇଛି ଏବଂ ଶାସ୍ତ୍ରମାନଙ୍କରେ ବିଭିନ୍ନ ତଥ୍ୟ ମଧ୍ୟ ଉଲ୍ଲେଖ କରାଯାଇଛି। ଏମାନେ ଫଳ ଗୁଡ଼ିକ ସାଧାରଣତଃ କିପରି ଦେଇଥାନ୍ତି, ବେଳେବେଳେ ବୁଝା ମଧ୍ୟ ପଡ଼ିନଥାଏ। ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି, ସେ ରାଶିର ଅଧିପତିଙ୍କର ଫଳ ଦେଇଥାନ୍ତି ଏବଂ ଯେଉଁ ଗ୍ରହଙ୍କ ସହିତ ଯୋଗ ହୋଇଥାନ୍ତି, ସେ ଗ୍ରହର ଫଳ ମଧ୍ୟ ଦେଇଥାନ୍ତି। ଏଇ 2 ଦିନ ତଳେ ମୁଁ ଏକ ଜାତକ ଦେଖିଥିଲି। ସେ ବ୍ୟକ୍ତିର ସାଧାରଣତଃ ଏବେ ମାନସିକ ସ୍ତର ବହୁତ ଦୁର୍ବଳ ରହୁଛି। ସେ ମେଣ୍ଟାଲି ଡିପ୍ରେସ ରହୁଛି। ବେଳେବେଳେ ଭିନ୍ନ ଭିନ୍ନ ଘଟଣା ଗୁଡ଼ିକ ମଧ୍ୟ ତା ମନରେ ପ୍ରବେଶ କରୁଛି। ସେ ଜାତକରେ ଆମେ ଯଦି ଦେଖିବା, ବର୍ତ୍ତମାନ କେତୁଙ୍କର ଅନ୍ତର୍ଦଶା ଚାଲିଛି। କେତୁ ଗ୍ରହ ଚନ୍ଦ୍ରଙ୍କ ସହିତ ଯୋଗ ହୋଇ ରହିଛନ୍ତି। ତେଣୁ ଏ ରାହୁ କେତୁ ଯେଉଁ ରାଶିରେ ଅବସ୍ଥାନ କରିଥିବେ ଏବଂ ଯେଉଁ ଗ୍ରହଙ୍କ ସହିତ ଯୋଗ ହୋଇଥିବେ, ସେ ଗ୍ରହର ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। କେତୁ ଯେହେତୁ ଚନ୍ଦ୍ରଙ୍କ ସହିତ ଯୋଗ ହୋଇଛନ୍ତି, ମେଣ୍ଟାଲି ବା ମାନସିକ ସ୍ତର ଉପରେ ବହୁତ ପ୍ରଭାବ ଗୁଡ଼ିକ ପଡୁଛି। ଯଦି ଏହା ଆପଣଙ୍କର ଜାତକରେ ଅଶୁଭରେ ରହିଥାଏ, ତାହେଲେ ରାହୁ କେତୁ ଯେଉଁ ଗ୍ରହଙ୍କ ସହିତ ଯୋଗ ହୋଇଥିବେ ଏବଂ ସେ ଗ୍ରହମାନଙ୍କର କାରକତ୍ୱକୁ ନେଇ ଅନେକ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯଦି ସେମାନେ ଶୁଭରେ ରହିଥିବେ, ସେ ଗ୍ରହମାନଙ୍କର କାରକତ୍ୱକୁ ନେଇ ଆପଣ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ରାହୁ ସାଧାରଣତଃ ଉଚ୍ଚସ୍ଥ ବୃଷ ରାଶିରେ କେହି କେହି କୁହନ୍ତି ଏବଂ ମିଥୁନ ରାଶିରେ ମଧ୍ୟ କେହି କେହି କୁହନ୍ତି ଉଚ୍ଚସ୍ଥ ରହିଥାଏ। ସେଇଭଳି କେତୁ ଏହାର 180 ଡିଗ୍ରୀ ବା ସପ୍ତମ ରାଶି ଧନୁ କିମ୍ବା ବିଛା ରାଶିରେ ଉଚ୍ଚସ୍ଥ ହୋଇଥାନ୍ତି। ରାହୁ ହେଉଛନ୍ତି ଭୋଗ ବିଳାସର ଗ୍ରହ। ହଠାତ୍ ପରିବର୍ତ୍ତନ ଜୀବନରେ ଆଣିଥାନ୍ତି। ଶନିଙ୍କ ଭଳି ରାହୁ ଫଳ ଦେଇଥାନ୍ତି, କେତୁ ମଙ୍ଗଳଙ୍କ ଭଳି ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ରାହୁ ପାଖରେ ଲୋଭ ମାୟା ଥାଏ ଏବଂ କନଫ୍ୟୁଜନ ମଧ୍ୟ ଥାଏ, କିନ୍ତୁ କେତୁ ମୋକ୍ଷ ପ୍ରାପ୍ତିର ଗ୍ରହ ରହିଥାଏ। ତାର ଭୋଗ ବିଳାସ ନଥାଏ, ସେ ଫକୀର ଗ୍ରହ ଅଟେ, କିନ୍ତୁ ସବୁ କିଛିକୁ ସାଇତି କରି ରଖିବା ପାଇଁ ଚେଷ୍ଟା କରେ। ରାହୁ ବହୁତ ଜିନିଷ ଗୁଡ଼ିକ ଗୋଟେ ବ୍ୟକ୍ତିକୁ ଜୀବନରେ ଦେଇଥାଏ ଏବଂ ଅଚାନକ ମଧ୍ୟ ଭୋଗ ବିଳାସରେ ସେ ବ୍ୟକ୍ତି ତାକୁ ହାନି ମଧ୍ୟ କରିଥାଏ। ଗବେଷଣା କ୍ଷେତ୍ରଠାରୁ ଆରମ୍ଭ କରି ରିସର୍ଚ୍ଚ ଓରିଏଣ୍ଟେଡ କାର୍ଯ୍ୟ, ଟେକ୍ନିକାଲ କ୍ଷେତ୍ରରେ ରାହୁ ବହୁତ ସଫଳତା ଆପଣଙ୍କୁ କରାଇଥାନ୍ତି। ମେଡିକାଲ ହଉ, ଆପଣଙ୍କର IT sector ହଉ, ଇଣ୍ଟରନେଟ ସମ୍ବନ୍ଧିତ କାର୍ଯ୍ୟ ହଉ, ସ୍ପେସ୍ ରିସର୍ଚ୍ଚ ହଉ, ଯେତେ ପ୍ରକାର କାର୍ଯ୍ୟ ରହିଛି, ରାହୁ ଏଥିରେ ଆପଣଙ୍କୁ ଅଧିକ ସଫଳତା ଦେଇଥାନ୍ତି। କେତୁ ଆପଣଙ୍କୁ ମଧ୍ୟ ଯାନ୍ତ୍ରିକ କର୍ମ କ୍ଷେତ୍ରରେ ସଫଳତା ଦେବା ସହିତ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରଦାନ କରିଥାନ୍ତି ଏବଂ ମୋକ୍ଷ ପ୍ରାପ୍ତି ମଧ୍ୟ କେତୁ କରାଇଥାନ୍ତି। ଆମେ ଯଦି କାଳ ପୁରୁଷର ଦୁଇ ଗୋଟି ରାଶି ଦେଖିବା, ଦ୍ୱାଦଶ ରାଶି ହେଉଛି ମୀନ ରାଶି ଏବଂ ମୀନ ରାଶି ହେଉଛି ମୋକ୍ଷ ପ୍ରାପ୍ତିର ରାଶି ଅଟେ। ଯେହେତୁ କାଳପୁରୁଷର ଦ୍ୱାଦଶ ଭାବ ବା ଦ୍ୱାଦଶ ରାଶି ଅଟେ, ଦ୍ୱାଦଶ ଭାବରୁ ଆମେ ସାଧାରଣତଃ ବ୍ୟୟ, ହାନି, ଇନକମ୍ ଟ୍ୟାକ୍ସ ରେଡ୍ ଇତ୍ୟାଦି ବିଚାର କରିଥାଉ। ହସ୍ପିଟାଲ, ବିଦେଶ ସ୍ଥାନକୁ ଯାତ୍ରା ବା ବିଦେଶ ଯାତ୍ରା, ଏହା ସହିତ ଆପଣଙ୍କ ଜୀବନରେ ଅନେକ ଯେଉଁ ସମସ୍ୟା ଗୁଡ଼ିକ ଆସିଥାଏ, ଅପବ୍ୟୟ ହୋଇଥାଏ, ବ୍ୟକ୍ତି ସଂଘର୍ଷ କରିଥାଏ, ଏକଲା ରହିବା ପାଇଁ ଚେଷ୍ଟା କରେ, ଏସବୁ ମଧ୍ୟ ବିଚାର କରାଯାଇଥାଏ। ତେଣୁ ରାହୁ କେତୁଙ୍କର ଚଳନ ଯେହେତୁ ମୀନ ଏବଂ କନ୍ୟା ରାଶିରେ ହେଉଛି, ଏହାର ଫଳାଫଳ ରାଶି ଉପରେ କିପରି ପଡ଼ିବ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ଆସନ୍ତୁ ଜାଣିବା ଏହାର ପ୍ରଭାବ ବିଶ୍ୱ ଉପରେ କିପରି ପଡ଼ିବ ଏବଂ ଆମ ଦେଶ ଉପରେ କିପରି ପଡ଼ିବ। ସାଧାରଣତଃ ରାହୁ ଯେହେତୁ ମୀନ ରାଶିରେ ପ୍ରବେଶ କରୁଛି, ମୀନ ରାଶି ହେଉଛି ବୃହସ୍ପତିଙ୍କର ରାଶି। ବୃହସ୍ପତି ଆକାଶ ତତ୍ତ୍ୱର ଗ୍ରହ ଅଟନ୍ତି ଏବଂ ଧାର୍ମିକ କ୍ଷେତ୍ରରେ ବୃହସ୍ପତି ବହୁତ ସଫଳତା ଗୋଟେ ବ୍ୟକ୍ତିକୁ ପ୍ରଦାନ କରିଥାନ୍ତି। ଯେହେତୁ 18 ମାସ ପର୍ଯ୍ୟନ୍ତ ରାହୁ ମୀନ ରାଶିରେ ଚଳନ କରିବେ, ଏହି ସମୟରେ ଦେଖିବେ ସ୍ପେସ୍ ରିସର୍ଚ୍ଚ କ୍ଷେତ୍ରରେ ସ୍ପେସ୍ ଓରିଏଣ୍ଟେଡ ଯେତେ ପ୍ରକାର କାର୍ଯ୍ୟ ରହିଛି ବହୁତ ବୃଦ୍ଧି ପାଇବ। ଆପଣ ଏବେ ଦେଖିଲେ ଭାରତ ମୁନ୍ ମିଶନରେ ସକ୍ସେସ୍ ପାଇଲା, ଏହା ସହିତ ସନ୍ ମିଶନ ମଧ୍ୟ ଭାରତ ପଠାଇଛି। ସେଇଭଳି ନାସା ସହିତ ଇସ୍ରୋ ଇତ୍ୟାଦି ଅନେକ ସଫଳତା ପ୍ରାପ୍ତି କରିବେ। 18 ମାସ ଭିତରେ କିଛି ନୂଆ ନୂଆ କାର୍ଯ୍ୟକ୍ରମ ମଧ୍ୟ ସ୍ପେସ୍ ଓରିଏଣ୍ଟେଡ କାର୍ଯ୍ୟକୁ ନେଇ ରହିବ ଏବଂ ଗବେଷଣା ମଧ୍ୟ ଅଧିକ ବୃଦ୍ଧି ପାଇବ। ଏହା ସହିତ ସ୍ପେସ୍ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ଅଧିକ ଜାରି ରହିବାର ସମ୍ଭାବନା ଏ ରାହୁଙ୍କର ଚଳନ ମୀନ ରାଶିରେ ହେଲା ପରେ ରହିବ। IT sector କ୍ଷେତ୍ରରେ ବହୁତ ବଡ଼ ସଫଳତା ପ୍ରାପ୍ତି ହେବ ବିଶ୍ୱକୁ। ଏହା ସହିତ ସୋସିଆଲ ନେଟୱାର୍କିଂ କାର୍ଯ୍ୟଗୁଡ଼ିକ ବହୁଳ ମାତ୍ରାରେ ବଢ଼ିଯିବ। ବିଭିନ୍ନ ପ୍ରକାର ମୋବାଇଲ ଆପ୍ ଠାରୁ ଆରମ୍ଭ କରି ୱେବସାଇଟ୍ ଗୁଡ଼ିକ ଆସିବ ଏବଂ ଲୋକମାନେ ମଧ୍ୟ ତାକୁ ଅଧିକ ବ୍ୟବହାର କରିବେ। ଏହି ସମୟରେ ଆପଣ ଦେଖିବେ ୟୁଟ୍ୟୁବ ଠାରୁ ଆରମ୍ଭ କରି ଫେସବୁକ୍ ଇତ୍ୟାଦି, ଇନଷ୍ଟାଗ୍ରାମ ଇତ୍ୟାଦି ସୋସିଆଲ ମିଡ଼ିଆରେ ବହୁଳ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ୟୁଟ୍ୟୁବ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ପ୍ରଥମ ଭିଡ଼ିଓ ଯେତେବେଳେ ୟୁଟ୍ୟୁବରେ ପଡ଼ିଲା, ସେତେବେଳେ ରାହୁଙ୍କର ଚଳନ ଜଳତତ୍ତ୍ୱ ରାଶିରେ ରହିଥିଲା। ଯେତେବେଳେ ରାହୁଙ୍କର ଚଳନ ଜଳତତ୍ତ୍ୱ ରାଶି ମୀନରେ ରହିଥିଲା, ସେ ସମୟରେ ପ୍ରାୟତଃ ୟୁଟ୍ୟୁବର ପ୍ରଥମ ଭିଡ଼ିଓ ମଧ୍ୟ ପଡ଼ିଥିଲା। ତେଣୁ ଦର୍ଶକ ବନ୍ଧୁ, ରାହୁଙ୍କର ଚଳନ ଯେହେତୁ ମୀନ ରାଶିରେ ରହୁଛି, ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ, ସ୍ପେସ୍ ରିସର୍ଚ୍ଚ, ଗବେଷଣା ଇତ୍ୟାଦି କ୍ଷେତ୍ରରେ ବଡ଼ ସଫଳତା ବିଶ୍ୱକୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଯେହେତୁ ବୃହସ୍ପତିଙ୍କ ରାଶିରେ ରାହୁଙ୍କର ଚଳନ ରହିବ, ବୃହସ୍ପତି ମଧ୍ୟ ଫାଇନାନ୍ସିଆଲ ସେକ୍ଟରକୁ ଦର୍ଶାଇଥାନ୍ତି। ଆପଣଙ୍କର ଯଦି ସେୟାର ମାର୍କେଟିଂରେ କିଛି କାମ ରହିଛି, ଷ୍ଟକ୍ ମାର୍କେଟରେ କିଛି କାମ ରହିଛି, ସେନ୍ସେକ୍ସରେ କିଛି କାମ ରହିଛି, ସେସବୁ କାର୍ଯ୍ୟ ଗୁଡ଼ିକ ବୃଦ୍ଧି ପାଇବ ଏବଂ ବିଶ୍ୱ ବଜାରରେ ଦେଖିବେ ସେୟାର ମାର୍କେଟିଂ ଏବଂ ସେନ୍ସେକ୍ସ ଇତ୍ୟାଦି କ୍ଷେତ୍ରରେ ବହୁଳ ପରିମାଣରେ ସଫଳତା ପ୍ରାପ୍ତି ହେବ ଏବଂ ଧୀରେ ଧୀରେ ଏହା ଉପରକୁ ଉଠିବା ମଧ୍ୟ ଆରମ୍ଭ କରିବ। ଏସବୁ କ୍ଷେତ୍ରରେ ରାହୁଙ୍କର ଅଧିକ ସଫଳତା ରହିବ। ଦର୍ଶକ ବନ୍ଧୁ, ରାହୁ ଯେତେବେଳେ ଜଳତତ୍ତ୍ୱ ରାଶିରେ ଚଳନ କରନ୍ତି, ବିଶେଷ କରି ମୀନ କିମ୍ବା କର୍କଟ, ବିଛା ରାଶିରେ କିଛି ସମୟ ମଧ୍ୟ ଖରାପ ରୁହେ। ବିଶେଷ କରି ଏହି ସମୟରେ ଖାଦ୍ୟପେୟକୁ ନେଇ ସମସ୍ୟା ବଢ଼ିଥାଏ। ଚାରିଆଡ଼େ ମରୁଡ଼ି ପଡ଼ିବାର ସମ୍ଭାବନା ମଧ୍ୟ ଦେଖାଯାଇଥାଏ, ଯାହାଫଳରେ ଖାଦ୍ୟ ସଙ୍କଟ ବଢ଼ିବାର ସମ୍ଭାବନା ମଧ୍ୟ ବିଶ୍ୱରେ କିମ୍ବା ଦେଶରେ ସ୍ଥାନେ ସ୍ଥାନେ ଦେଖାଯିବ। ଯେଉଁ ପରିମାଣରେ ଖାଦ୍ୟ ଉତ୍ପାଦନ ହେବା କଥା, ସେ ପରିମାଣ ମଧ୍ୟ କମିଯାଇପାରେ ଏବଂ ଦୁର୍ଭିକ୍ଷ ଇତ୍ୟାଦି ବଢ଼ିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ଏବଂ ରାହୁଙ୍କର ଚଳନ ଜଳତତ୍ତ୍ୱ ରାଶିରେ ରହିଲେ ଏବଂ ରାହୁ ଯେହେତୁ ମୀନ ରାଶିରେ ଚଳନ କରିବେ, ବଡ଼ ବଡ଼ ବନ୍ୟା ଏବଂ ବଡ଼ ବଡ଼ ବାତ୍ୟା ଆସି ଭୟଙ୍କର ବିପଦ ସୃଷ୍ଟି କରିବ। ଜନଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ପୂର୍ବରୁ ମଧ୍ୟ ଦେଖାଯାଇଛି, ଯେତେବେଳେ ରାହୁଙ୍କର ଚଳନ ଜଳତତ୍ତ୍ୱ ରାଶିରେ ରହିଛି, ଭୟଙ୍କର ବନ୍ୟା ଆସିଛି ଏବଂ ବଡ଼ ବଡ଼ ବାତ୍ୟା ଆସି ବହୁତ କ୍ଷୟକ୍ଷତି ମଧ୍ୟ କରିଛି। ଦର୍ଶକ ବନ୍ଧୁ, ରାହୁ କେତୁଙ୍କର ଚଳନକୁ ନେଇ ଆହୁରି ଅନେକ କଥା ରହିଛି। ରାହୁଙ୍କର ଚଳନ ମୀନ ରାଶିରେ ରହିଲେ କିଛି ଅଜଣା ଲୋକ, ଯାହାକୁ ଆପଣ ପୂର୍ବରୁ ଜାଣିନଥିବେ, ସେମାନେ ଲୋକଲୋଚନକୁ ଆସିବେ ଏବଂ ହଠାତ୍ ପ୍ରସିଦ୍ଧ ଲାଭ କରିବେ। ପୂର୍ବରୁ ସେ ଲୋକକୁ ଆପଣ ନା ଚିହ୍ନିଥିବେ ନା ଜାଣିଥିବେ, ହଠାତ୍ ସେମାନଙ୍କର ଉପରକୁ ଆସିବାର ସମ୍ଭାବନା ବଢ଼ିଯିବ। ଏବଂ ରାହୁଙ୍କର ଚଳନ ମୀନ ରାଶିରେ ରହିଲେ ବିଶ୍ୱରେ କିମ୍ବା ଦେଶରେ ନୂଆ ନୂଆ ରାଷ୍ଟ୍ର ସବୁ ଗଠନ ହୋଇଥାଏ କିମ୍ବା ନୂଆ ନୂଆ ରାଜଧାନୀ ମଧ୍ୟ ଗଠନ ହେବାର ସମ୍ଭାବନା ବଢ଼ିଥାଏ। ଆମ ଦେଶର କଥା ଯଦି ଆମେ କହିବା, 1950 ମସିହା ଜାନୁଆରୀ ମାସ 26 ତାରିଖରେ ମଧ୍ୟ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା। ସେ ସମୟରେ ମଧ୍ୟ ରାହୁଙ୍କର ଚଳନ ଜଳତତ୍ତ୍ୱ ରାଶିରେ ରହିଥିଲା। ଏମିତି ଅନେକ କଥା ମଧ୍ୟ ରାହୁ କେତୁଙ୍କୁ ନେଇ ରହିଛି। ତେଣୁ ରାହୁଙ୍କର ଚଳନ ମୀନ ରାଶିରେ ରହିଲେ ନୂତନ ରାଷ୍ଟ୍ର ଆରମ୍ଭ ହେବା କିମ୍ବା ନୂଆ ରାଜଧାନୀ ତିଆରି ହେବା, ଏମିତି ସବୁ ଆପଣ ବିଶ୍ୱରେ ଦେଖିବାକୁ ପାଇବେ। ନୂତନ ଜନନାୟକ ଆସିବେ ଏବଂ ଦେଶର ଭାର ନେବା ପାଇଁ ସେମାନେ ଚେଷ୍ଟା ମଧ୍ୟ କରିବେ। ତେଣୁ ଏକ ବଡ଼ ଧରଣର ପରିବର୍ତ୍ତନ ଏବଂ ବଡ଼ ଧରଣର କ୍ରାନ୍ତି ରାହୁ କେତୁ ଆଣିବେ। ଖରାପ ହେଉଛି ଯାହାକି ପ୍ରାକୃତିକ ବିପର୍ଯ୍ୟୟ ବଢ଼ିଯିବ, ଯେହେତୁ ଜଳତତ୍ତ୍ୱ ରାଶିରେ ରାହୁଙ୍କର ଚଳନ ରହିବ। ଜଳ ସମ୍ବନ୍ଧିତ ସମସ୍ୟା ବଢ଼ିବା ସହିତ ଜଳକୁ ନେଇ ଯେଉଁ ବାତ୍ୟା ରହିଛି, ବନ୍ୟା ରହିଛି, ଏସବୁ ଜିନିଷ ଗୁଡ଼ିକ ବଢ଼ିଯିବ। ବାତ୍ୟା ଯଦି କହିବା ଆମେ, ସମୁଦ୍ରରେ ଏହା ସୃଷ୍ଟି ହେଉଛି। ତେଣୁ ସାଧାରଣତଃ ଏସବୁ ସମସ୍ୟା ଗୁଡ଼ିକ ଲୋକ ପ୍ରାପ୍ତି କରିବା ସହିତ ଭଲ ହେଉଛି ସ୍ପେସ୍ ରିସର୍ଚ୍ଚ, ଗବେଷଣାମୂଳକ କାର୍ଯ୍ୟ, IT sector ଇତ୍ୟାଦି କ୍ଷେତ୍ରରେ ଅନେକ ବୃଦ୍ଧି ପରିଲକ୍ଷିତ ହେବ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ର, ଷ୍ଟକ୍ ମାର୍କେଟ, ସେନ୍ସେକ୍ସ ଇତ୍ୟାଦି କ୍ଷେତ୍ରରେ ବୃଦ୍ଧି ପାଇବାର ସମ୍ଭାବନା ଏହା ବଢ଼ାଇବ। ତେଣୁ ଦର୍ଶକ ବନ୍ଧୁ, ରାହୁ କେତୁଙ୍କର ପ୍ରଭାବ ବିଶ୍ୱ ଉପରେ କିପରି ପଡ଼ିବ ଆଜିର ଅଧ୍ୟାୟରେ ଆମେ ଆଲୋଚନା କଲେ। ଆଗାମୀ ଅଧ୍ୟାୟ ଗୁଡ଼ିକରେ ରାହୁ କେତୁଙ୍କର ରାଶିଫଳ ବିଷୟରେ ଆମେ ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।